ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡାମାଳିଠାରେ ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନ ପକ୍ଷରୁ ଚାଷୀ ଭାଇମାନଙ୍କୁ ନେଇ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ସାମଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଏବଂ ପରଜଙ୍ଗ ଓ କାମାକ୍ଷାନଗର ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟାମାନେ ଯୋଗଦାନ କରିଥିଲେ। କୃଷି ଓ କୃଷକ ପାଇଁ ଏହାର ଉପଯୋଗିତା ଏବଂ କୃଷକ ଭାଇର ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗ ପକ୍ଷରୁ ସଚେତନତା ପାଇଁ ଆୟୋଜନ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସଫଳ ଚାଷୀ ଓ ଶ୍ରେଷ୍ଠ ପାଣି ପଞ୍ଚାୟତକୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ମାଧ୍ୟମରେ ଆଜି ଆରମ୍ଭ ହୋଇଛି ଏବଂ ପାଣି ପଞ୍ଚାୟତର ଦାୟିତ୍ୱ ସବୁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ସବୁ ଜାଗାରେ ପହଞ୍ଚିବ, ସବୁ ପାଣି ପଞ୍ଚାୟତ ସମନ୍ୱୟ ରହିବ। ଏକଥା ପାଇଁ ଆଜି ସଚେତନ କରିବା ପାଇଁ ସେ କାର୍ଯ୍ୟକ୍ରମ ପାଇଁ ଆଜି ଏ ସପ୍ତାହ ପାଳନ ହେଉଛି। ଆମ ଅଞ୍ଚଳରେ ପ୍ରାୟ 70-75 ଭାଗ ରେଙ୍ଗାଳି ଦ୍ୱାରା ଫ୍ଲୋ ଇରିଗେସନ୍ ଅଛି। ଆମେ ଯଦି ଠିକ୍ ଭାବରେ ତା କାର୍ଯ୍ୟକ୍ରମ କରିବା, ତାହେଲେ ଅଞ୍ଚଳ ପ୍ରଭୂତ ଇନକମ୍ ହୋଇପାରିବ, ଭିନ୍ନ ଚାଷ ହୋଇପାରିବ। ତେଣୁ ଆମ ଜଳସେଚନ ଆଉ ଏଗ୍ରିକଲଚର, ପାଣି ପଞ୍ଚାୟତ ଆଉ ସାଧାରଣ ଲୋକଙ୍କ ସହିତ ଏଇ ସମସ୍ତେ ଆଲୋଚନା କରି ରେଗୁଲାର ଯଦି କାର୍ଯ୍ୟକ୍ରମ କରିବା, ତାହେଲେ ଆମ ଅଞ୍ଚଳର ବରଗଡ଼ ଅପେକ୍ଷା ଆହୁରି ଭଲ ହେବ।
କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପ୍ରତିବର୍ଷ ଏଇଟା ଚାଷୀମାନଙ୍କର ପର୍ବ କହିଲେ ଗୋଟେ ଚଳେ। ଏଇଟା ଆୱାରନେସ୍ ପ୍ରୋଗ୍ରାମ, ଚାଷୀର ପର୍ବ। ଆୱାରନେସ୍ ମାନେ ତଳ ଉପର ମୁଣ୍ଡ, ଉପର ମୁଣ୍ଡରୁ ପାଣି କିନ୍ତୁ ତଳ ମୁଣ୍ଡ ଯିବ। ଏବେ ପରସ୍ପର ସହଯୋଗ ଦରକାର। ଯେଉଁ ଆମର ଷଠ ମେମ୍ବର ରହିଲେ, ଉପର ମୁଣ୍ଡରେ ଯିଏ ରହିଲେ ମେମ୍ବର ଅଛନ୍ତି, ମଝିରେ ବି ଅଛନ୍ତି, ତଳ ମୁଣ୍ଡ ଅଛନ୍ତି, ତେଣୁ ପରସ୍ପର ସହଯୋଗ ଆୱାରନେସ୍ ଆମେ କରିବା ପ୍ରତିବର୍ଷ। ଏଇ ଗୋଟେ ଦିନ ଯେ ପକ୍ଷପାଳନ, ଏଇ ପକ୍ଷପାଳନରେ ସବୁ ଯେ ଚାଷୀ ଆସିବେ, ତାଙ୍କ ଯାହା ବିଭିନ୍ନ ପ୍ରୋବ୍ଲେମ୍ ସେ ଆମକୁ କହିବେ, କେଉଁଠି ମାନେ ଯାହା ପ୍ରୋବ୍ଲେମ୍ ଏଇଠି ଆମେ ଆପୋଷ ସମାଧାନ ଦ୍ୱାରା ଏଇଠି କିଛି ହେଇପାରିବ। ଯାହା ହେବ ନେକ୍ସଟ ୟା ପରେ ବି ଆମେ ଶୁଣିଲେ ତାକୁ କରିବୁ ନେକ୍ସଟ ଯେଉଁ।
କେତେ ଚାଷୀ ବର୍ତ୍ତମାନ ଆସୁଛନ୍ତି ଏଠି?
ଚାଷୀ ମୁଁ ତ ଆପଣ ନୂଆ ଚାଷୀ ତ ପାଖାପାଖି ମୁଁ ଭାବୁଛି 100 150, 150 ଚାଷୀରୁ କମ୍ ହେବେନି। ଯେତିକି ଆସିଛନ୍ତି 150 200 ଚାଷୀ ହେବେ ଚାଷୀ।
କେତେ ବର୍ତ୍ତମାନ ଅଞ୍ଚଳରେ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଜଳସେଚିତ ଅଛି?
ଜଳସେଚନ ଆମେ ବର୍ତ୍ତମାନ ଦେଉଛେ 41,800 ଟୋଟାଲ, ମାନେ ଆପଣ ଲେଫ୍ଟ ଆମର ପରଜଙ୍ଗ ଆଉ ଏଇ ଯେଉଁ କାମାକ୍ଷାନଗରରେ 30,000 ହେକ୍ଟର CCA।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।